ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ କୌଶଲ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବର ତିରୁପତି ପାଣିଗ୍ରାହୀ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ କ୍ଲିକ୍ କର ଅଲ୍ ନୋଟିଫିକେସନ୍କୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଉ ମୋ ଇନଷ୍ଟାଗ୍ରାମକୁ ହେଲେ ଫଲୋ କର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ମୁଁ ଆଜି କିଛି ନ୍ୟୁଜ୍ ଶୁଣିଲି କି ବାବୁସାନ ଭାଇ ନଣ୍ଡା ନ ହେବା ହେଲୁଗୁରୁ କିଛି କଣ୍ଟ୍ରୋଭର୍ସି ହେଇଛି। ଆଉ ଏବେ ଯେଉଁ ଅନୁଭବ ଜାଗୃତିଙ୍କର ବାହାଘର ହେଲା 2025ରେ, ତାହା ନେଇ ହେଲେ କଣ୍ଟ୍ରୋଭର୍ସି ହେଇଛି। ଦର୍ଶକ ବନ୍ଧୁ, ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଦେଖ, ବାବୁସାନ ଭାଇ ଆଗରୁ ଟଙ୍କା ନେଇସାରିଛନ୍ତି ସେ ପ୍ରଡ୍ୟୁସରରୁ, ହେଲା ତ କୋଟି କୋଟି 2 କୋଟି ଟଙ୍କା। ଆହୁରି ଏବେ ଅର୍ଡ଼ର ଫିଲ୍ମ, ବାବୁସାନ ଭାଇ ନଣ୍ଡା ହେଲେ ଫିଲ୍ମ ସୁଟିଂ ବନ୍ଦ ହେଇଯିବ, ସେ ପ୍ରଡ୍ୟୁସର ଲସ୍ ହେବ। ବାବୁସାନ ଭାଇ କଥା ଦେଇଛନ୍ତି କି ପିକ୍ଚର ସୁଟିଂ ସରିଲା ପରେ ତିଥି ବାର ନକ୍ଷତ୍ର ଦେଖିକିରି ତା ପୁରୋହିତକୁ ପଚାରିକିରି ନଣ୍ଡା ହେବେ। ଆଉ ସେଇଠି ବି କଣ୍ଟ୍ରୋଭର୍ସି ଏତେ କରିବା ଦରକାର ନାହିଁ। ଆଉ ଅନୁଭବ ଜାଗୃତି 2025ରେ ବାହା ହେଇଛନ୍ତି, ତା ନେଇ ଆଉ ମୁଁ ହ୍ୟାପି ମ୍ୟାରିଡ଼ ଲାଇଫ୍ ଅନୁଭବ ଭାଇକୁ ଜଣାଉଛି। Wish you happy married life and stay bless and happy in future. ଆଉ ଏବେ ଯେଉଁ ଆଉ ଗୋଟେ କଥା ଯାଉଛି କହିବାକୁ ଯାଉଛି, ଅନୁଭବ ମହାନ୍ତି ବାହା ହେଲକୁ ଯେଉଁ କଣ୍ଟ୍ରୋଭର୍ସି ହେଇଛି, ବର୍ଷା ପ୍ରିୟଦର୍ଶିନୀକୁ ଅନୁଭବ ଭାଇ ବାହା ହେଲେ 2014ରେ। ଆଉ ବାହା ହେଇସାରିଲା ପରେ ଅଲମୋଷ୍ଟ 6 ଇୟର୍, 14, ହଁ, 6 ଇୟର୍ ହେଲାନି, କିଛି ପିଲା ଛୁଆ ହେଇନି, ନୋ ଶାରୀରିକ ସମ୍ପର୍କ ଆଟ୍ ଅଲ୍। ଆଉ ଶାରୀରିକ ସମ୍ପର୍କ ହେଇନି। 2020ରେ ଯେତେବେଳେ ବେଶୀ ହେଲା, ଅନୁଭବ ମହାନ୍ତି ଡିଭୋର୍ସ ପାଇଁ ଆପ୍ଲାଏ କଲେ 2020ରେ। 2020ରେ ଡିଭୋର୍ସ ପାଇଁ ଆପ୍ଲାଏ କଲେ। ଆଉ ବର୍ଷା ପ୍ରିୟଦର୍ଶିନୀର ଆଧାର କାର୍ଡ଼, ପେନ୍ କାର୍ଡ଼, ଭୋଟର ID ସବୁରେ ନାଁ ଡକୁମେଣ୍ଟ ପୁରା ଅଲଗା ଅଛି। ବର୍ଷା ପ୍ରିୟଦର୍ଶିନୀର ଆଧାର କାର୍ଡ଼ରେ ନାଁ ଅଲଗା ଅଛି, ଭୋଟିଂ କାର୍ଡ଼ରେ ନାଁ ଅଲଗା ଅଛି, ପେନ୍ କାର୍ଡ଼ରେ ବି ନାଁ ଅଲଗା ଅଛି ବର୍ଷା ପ୍ରିୟଦର୍ଶିନୀର। ଆଉ ବର୍ଷା ପ୍ରିୟଦର୍ଶିନୀ ବାହା ହେଇକିରି ବି ନିଜ ମଥାରେ ସିନ୍ଦୁର ଲଗେଇ ନାହାନ୍ତି। ବାହାଘରର 6 ବର୍ଷ ହେଲାନି, ବର୍ଷା ପ୍ରିୟଦର୍ଶିନୀ ସିନ୍ଦୁର ଲଗେଇ ନାହାନ୍ତି। କଥାରେ ନାହିଁ, ଓଡ଼ିଶାରେ ଓଡ଼ିଆ ଗୋଟେ ଦିନେ ନାହିଁ କାଳେ ନାହିଁ, କୁମ୍ଭାର ପୁନେଇରେ ମାଇ ମାଇ। ଯେଉଁଦିନ ସାବିତ୍ରୀ ବ୍ରତ ହେଲା, ସାବିତ୍ରୀ ବ୍ରତ ହେଲା, ବର୍ଷା ପ୍ରିୟଦର୍ଶିନୀ ପୁରୀ ଯାଇଥିଲେ। ଆଉ